ମା ଚର୍ଚ୍ଚିକା ଯାତ୍ରା ଅନୁଷ୍ଠିତ ହୋଇଯାଇଛି ପଣା ସଂକ୍ରାନ୍ତି ଉପଲକ୍ଷେ। ଆସନ୍ତୁ ଦେଖିବା ପଣା ସଂକ୍ରାନ୍ତି କିପରି କରାଯାଉଛି। ଆସନ୍ତୁ। ପ୍ରସ୍ତୁତି ପଥେ ଚାଲିଛି ଆମର ପଣା। ଦେଖନ୍ତୁ, ନଡ଼ିଆ କୋରା ଯାଉଛି, ଏପଟେ ବେଲ ଛଡ଼ା ଯାଉଛି, କଦଳୀ, ସେଉ, ଦହି ସବୁ ଫେଣ୍ଟା ଯିବ। ତାପରେ ଆମର କରାଯିବ ପଣା। ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ପ୍ରସ୍ତୁତି ଚାଲିଛି। ଆଜି ହେଉଛି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ଉପଲକ୍ଷେ ସବୁ ଚାଲିଛି। ଦେଖନ୍ତୁ କେମିତି ଆଉ କିଛି ସମୟ ପରେ ପ୍ରସ୍ତୁତି ହେଇଯିବ। ଦେଖନ୍ତୁ କିପରି ଚାଲିଛି। ନଡ଼ିଆ କୋରା ଯାଉଛି, ଦେଖନ୍ତୁ। ଦେଖନ୍ତୁ, ପ୍ରସ୍ତୁତି ବହୁତ ଧୁମଧାମରେ ଚାଲିଛି। ସମସ୍ତେ ଏଠି ପିଲା ଲାଗି ପଡ଼ିଛନ୍ତି କରିବା ପାଇଁ।
ବର୍ତ୍ତମାନ ଏଇଠି ନଡ଼ିଆ କୋରା ଚାଲିଛି ବଢ଼ିଆ ଷ୍ଟାଇଲରେ, ଦେଖନ୍ତୁ।
ଦେଖନ୍ତୁ କିପରି ଚାଲିଛି।
ଖାଇସାରିଲ?
ସମସ୍ତେ ଏଠି ଲାଗି ପଡ଼ିଛନ୍ତି। ନିଜ ନିଜ କାମରେ ସମସ୍ତେ ନିଜ କାମରେ ଲାଗି ଯାଉଛନ୍ତି। କିଏ ନଡ଼ିଆ କୁରୁଛି ତ କିଏ ବେଲ, କିଏ, ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ, ଫେଣ୍ଟା ଚାଲିଛି, ଦେଖନ୍ତୁ।
ଆଉ ଭାଇ ଯିବ ଯଦି କୁଆଡ଼େ ଦାଦନ ଖାଟି
ନାଳ ପଡ଼ିଗଲା ଜଲ୍ଦି। ମୁଁ ଭାବିଲି ଲୋକମାନଙ୍କ
କଣ୍ଟାବାଡ଼ ଯାତ୍ରା ଦେଖନ୍ତୁ, କେତେ ଭିଡ଼ ରହୁଛନ୍ତି, ବହୁତ ଗହଳିପୂର୍ଣ୍ଣ। ଏପଟେ ସବୁ ଚାଲିଛି ଖେଳ ଏବଂ ଦୋକାନ, ପିଣ୍ଟୁ ଫାଷ୍ଟଫୁଡ଼, ବହୁତ ଦୋକାନ ଏଠି ଆସିଛି। ଗହଳିପୂର୍ଣ୍ଣ ଯାତ୍ରା। ଆପଣ ଅପଡ଼େଟ୍ ରହିଥାନ୍ତୁ, ଦେଖିପାରିବେ। ଏଠି ଖେଳ ଚାଲିଛି, ଦେଖିପାରୁଛନ୍ତି, ମନୋରଞ୍ଜନ ଖେଳ, ଯେଉଁଥିରେ କି ଖେଳରେ ଜିତି ପାରିବେ। ଦେଖନ୍ତୁ କେମିତି ମାରିକି ଜିତିବା ଜିତିବେ।
ଆମର ଆଇଛି, ଆମର ଆଇଛି।
କେତେ ଗହଳି ରହିଛି ଦେଖନ୍ତୁ, କେତେ ଦୋକାନ ଆସିଛି ଆମ ପଣା ସଂକ୍ରାନ୍ତି ଯାତ୍ରା। ଦେଖନ୍ତୁ କିପରି ରହିଛି ଜନଗହଳି, ବହୁତ ଜନଗହଳି ରହିଛି ଏ ପଣା ସଂକ୍ରାନ୍ତି। ଦେଖନ୍ତୁ କିପରି ଗହଳି ରହିଛି, ଆପଣଙ୍କୁ ଦେଖିପାରିବେ। ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ଦେଖନ୍ତୁ, ଏଠି ଖେଳ ଚାଲିଛି। ବଡ଼ ଘର, ସାନ ଲକ୍ଷ୍ମୀ ଘର ଏଠି ମାରିବେ ଲକ୍ଷ୍ୟ ରଖିବେ। ଦେଖନ୍ତୁ କିପରି ଖେଳ
ହବ ଦିଅ ଦୁଇ।
ହଁ, ବଡ଼ ଘର ଆଇଛି ଆଉ।
ଦୋଳି ଖେଳୁଛନ୍ତି, ବହୁତ ପିଲା ଏନ୍ଜୟ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆସନ୍ତୁ ଦେଖିବା ଯାତ୍ରା କେମିତି ଚାଲିଛି, ଆଉ କିଛି ବିବରଣୀ ଦେଖେଇ ଦେଉଛୁ। ଯାତ୍ରାରେ ବହୁତ ଗହଳି ରହିଛି। ପୁରା ସନ୍ଧ୍ୟା ଟାଇମ୍, ବହୁତ ଲୋକ ଆସିକିରି ଗହଳି କରୁଛନ୍ତି, ଦେଖିପାରୁଥିବେ। ସବୁଆଡ଼େ ରସ୍ ଯାତ୍ରା। ଦେଖନ୍ତୁ, ବିଭିନ୍ନ ଖେଳନା ଏଠି ରହିଛି, କାଚର ସବୁ ଗ୍ଲାସ୍ ଗୁଡ଼ା ରହିଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ପୁରା ଗହଳି। ଯାତ୍ରା ପୁରା ଗହଳି ରହିଛି, ବହୁତ ଗହଳି। ଗହଳି ମଧ୍ୟ ଯାଉଛି। ଦେଖନ୍ତୁ କିପରି ଗହଳି ରହିଛି ଏଠି। ଫୁଲ ବଢ଼ିଆ ସଜେଇବା ପାଇଁ ଘରେ ସଜାଣିଆ ଫୁଲ, ଫଟୋ ସବୁ ଏଇ ପାଖାପାଖି ମିଳିଯାଉଛି। ଆପଣ ଦେଖିପାରୁଥିବେ ଫୁଲଦାନୀ କିପରି ରଖାହେଇଛି, ବହୁତ ସୁନ୍ଦର ଆକର୍ଷଣୀୟ ଦେଖାଯାଉଛି, ଦେଖିପାରୁଛନ୍ତି। କେମିତି ବେଲୁନ ବି ବିକ୍ରି ହେଉଛି, ବହୁତ ଡିଜାଇନର ବେଲୁନ। ଯାତ୍ରା ଯେହେତୁ ଦେଖିପାରୁଛନ୍ତି, ବହୁତ ରସ୍ ଅଛି, ଦେଖିପାରୁଥିବେ। ଏ ଗହଳି ବି ବହୁତ।
ପାଇବନି ପୁଣି ବାଳ ଖୋଜିବ ସେଠୁ।
ଦେଖନ୍ତୁ, ଏଠି ଡ୍ରେସ୍ ସବୁ ଏଠି କିଣୁଛନ୍ତି, ଆଇସ୍କ୍ରିମ୍। ଦେଖନ୍ତୁ, ଯାତ୍ରା ପୁରା ରସ୍ ରହିଛି। ସବୁ ଯିଏ ଯାହା ସାମଗ୍ରୀ ଲେଡ଼ିଜ୍ ମାନଙ୍କର ରହିଛି, ସବୁ କିଣୁଛନ୍ତି ସମସ୍ତେ, ଦେଖିପାରୁଥିବେ। ଏଇଠି 10 ଟଙ୍କା ମାଲ ରହିଛି, ଦେଖନ୍ତୁ, 10 ଟଙ୍କା ଏବଂ ଏପଟେ 5 ଟଙ୍କାରେ ବହୁତ ଗହଳି ରହିଛି ଏବଂ ଯାତ୍ରା ପୁରା ପ୍ରବଳ ଗହଳି ରହିଛି। ସବୁ ଛୋଟ ପିଲାଙ୍କର ସବୁ ରହିଛି, ଦେଖିପାରୁଥିବେ। କିଣୁଛନ୍ତି ଗଗଲେସ୍ କିଏ କ'ଣ ସାମଗ୍ରୀ ଛୋଟ ପିଲାଙ୍କର।
ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୋ ତରଫରୁ ତଥା ମୋ କଳାକାରମାନଙ୍କ ତରଫରୁ ଆପଣମାନଙ୍କୁ ହୃଦୟ ଗଭୀରତମ ପ୍ରଦେଶରୁ ଏଇଠୁ ମୁଣ୍ଡିଆ ମାରୁଛି। ମୋ କଥା ସେବକ ଉପସ୍ଥାପକ ସତ୍ୟନାରାୟଣ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ। ଯାହା ହଉ, ଆମର ଭଳି ଦୃଷ୍ଟିହୀନ କଳାକାରମାନଙ୍କୁ ଆଣି ଆପଣମାନେ ଏତେ ସୁନ୍ଦର ମଞ୍ଚଟିଏ ଦେଇଛନ୍ତି, ଏଠାରୁ ବଡ଼ କଥା କିଛି ନାହିଁ। ଧନ୍ୟବାଦ ଦେବି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ, ସଭାପତି ମହୋଦୟଙ୍କୁ ଏବଂ ଉପସ୍ଥାପକ ଏ ଯୋଉ ଆୟୋଜନ କରୁଥିବା ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆରମ୍ଭ କରିବା ଆଜିର ଏହି ଭକ୍ତିର କାର୍ଯ୍ୟକ୍ରମ। ଓଡ଼ିଶାରେ।